ଏବେ ଚାଲିଛି ସବୁ କାମ କରିବା ପାଇଁ।
ତ ଯେଉଁମାନେ କଙ୍କଡ଼ା କେମିତି ଭଙ୍ଗାଯାଏ କି ସଫା କରାଯାଏ ଜାଣିନାହାନ୍ତି, ଏ ହେ ରୁହରେ, ତମେମାନେ ଖାଲି ପଳଉଛ, ମୋତେ ହଇରାଣ କରୁଛ ସବୁ ମିଶି ମାସିକିନା। ଚାଲ ଦେଖିବା କଞ୍ଚା କଙ୍କଡ଼ା କେମିତି ଭଙ୍ଗାଯାଏ। ତାଙ୍କର ଏଇ ଦି ଫାଷ୍ଟ ହେଉଛି ଦି ଗୋଡ଼, ଦି ଗୋଡ଼ ଧରିକିନା ଭାଙ୍ଗିଦେବେ।
ସେ ମୋତେ କହୁଥିଲା, କହିଲା ମୁଁ ସଫା କରିଦେବି କି? ମୁଁ କହିଲି ନାଇଁ, ଦରକାର ନାହିଁ, ଆମେ ସଫା କରିବୁ ଯାଇକିନା।
ଦେଖନ୍ତୁ, ଭାଙ୍ଗିଦେଲେ ଦି ଗୋଡ଼।
ତାପରେ ଛଟପଟ ଛଟପଟ ହେବେ। ଏଇଟା ଯେଉଁ ଆମେ ଗୋଟେ ଜୀବ ଉପରେ ହଇରାଣ କରୁଛେ ବୋଲି ସେମିତି କିଛି ଆସିବନି ତ?
ଇଏ ହେଉଛି କ'ଣ ନା ଯୋଉ ଲାଇଫ୍ ସର୍କଲ।
ଏଇଟା ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇଛି, କିନ୍ତୁ ମୁଁ ଫିର୍ ବି କହିଦେଉଛି।
Life cycle.
ଆକ୍ଚୁଆଲି ଏଇଟା ଆମେ ଏଇ ସାଇଡ଼୍ ଯେଉଁ ଦେଖାଉନାହାନ୍ତି ମାଛ ଗୋଟେ, ସେଇଠୁ ଆମେ ଗୋଟେଇକି ଆଣୁଛୁ।
ହଁ ବା, ତୁ କ'ଣ ନେଇକି ଆସ। ତାପରେ ଏଇଟା ଖୋଲିଦେବା, ଏଇଟା ଫିଙ୍ଗା ହେଲା। ବାକି ଆର ଫିଙ୍ଗା ଜିନିଷ ଦେଖନ୍ତୁ, ଗୋଟେ ଛୁରୀ ଆଣି ବାହାରିବି। ଏଇଟାକୁ କାଢ଼ିକି ଫିଙ୍ଗିଦେବେ, ଏଇଟାକୁ ଦେବେନି।
ସେଟା ଖାଇବା ଜିନିଷ ହିଁ ନୁହଁ।
ତାକୁ ଭଲସେ ପୁରା ଧୋଇଦେବେ।
ଶୋଇଯା ଶୋଇଯା ମୋ କଙ୍କଡ଼ା, ଶୋଇଯା।
ଆକୁ ଏମିତି ଧୋଇବେ ଗୋଟାରେ।
ପଡ଼ିଲେ।
ଆବେ ସିଆଡ଼ୁ ଗ୍ଲୋରି ଶୁଣାନି, ଇଆଡ଼େ ଦେଖା। ମୁଁ ଲୋକ ଦେଖାଉଛି ପରା ଆମର ସମସ୍ତଙ୍କୁ। ଆଉ ଏଇ ସାଇଡ଼ରେ ଯେଉଁଟା ଅଛି ଏପଟେ, ଏମିତି ଧୋଇଦେବେ। ଆଉ ଭାଙ୍ଗିଲା ପରେ ଆଉ ଧୋଇବେନି। ଭାଙ୍ଗିଲା ପରେ ଧୋଇଲା ପରେ ସିଏ ହୁଏ କ'ଣ କହିଲେ, ଟେଷ୍ଟ ପଳେଇବ। ତ ଆକୁ ପୁରା ଧୋଇକି ସଫା କରିଦେଲେ, ଦେଖନ୍ତୁ, ପୁରା ସଫା କରିଦେଲେ। ତାପରେ ଏଇଟା ତାକୁ ଖୋଲା ହେବ। ଗୋଟେ ଗୋଟେ ଷ୍ଟ୍ରଙ୍ଗ ଥାନ୍ତି, ଖୋଲି ହୁଅନ୍ତିନି, ତ ବାଡ଼େଇକି ଖୋଲିବେ। ଦେଖନ୍ତୁ, ଖୋଲିଗଲା। ଏଇ ଯେଉଁ ଜିନିଷଟା ସାଇଡ଼ଟା, ଏଇଟା ଖାଲି ଫିଙ୍ଗା ହେବ। ଆଉ ଏଇ ମୁଣ୍ଡ, ଏଇ ଜାଗା ଗୁଡ଼ାକ।
क्यों ना मैं भी तुम्हारा हेल्प करूँ?
ଦେଖନ୍ତୁ, ଏଇ ଦେଖନ୍ତୁ। ତାପରେ ଏ ସାଇଡ଼୍ ଟିକେ ଟିକେ ରହିଲା। ଦେଖନ୍ତୁ, ପୁରା ସଫା। ଆକୁ ଆଉ ପରେ ଆଉ ଧୋଇବେନି। ତ ଭାଙ୍ଗି ସାରିଲା ପରେ, କଟାକଟି ସରିଲା ପରେ ଆଉ ଆକୁ ଧୋଇବେନି। ଆକୁ ମଝିରେ ଦୁଇ ଖଣ୍ଡ ଖାଲି ହବ। ଚାଲନ୍ତୁ, ଆମେ ସବୁ ଭାଙ୍ଗି ଭୁଙ୍ଗି ଦେବା ଆଗେ। ଇଏ ଟିକେ ଷ୍ଟ୍ରଙ୍ଗ ଯେହେତୁ କଙ୍କଡ଼ା, ଟିକେ ଭାଙ୍ଗିବାକୁ ତାଙ୍କୁ କଷ୍ଟ।
ମୁଁ ବି କରିବି।
ତୁ ବି କରିବୁ? କରିପାରିବୁ?
ହୁଁ। ସାଙ୍ଗମାନେ, ମୁଁ ବି ରେଡି ହେଇଯାଇଛି, ଗୋଟେ କଙ୍କଡ଼ା ଭାଙ୍ଗିବି। କଙ୍କଡ଼ା ଆସେ, ଆସ ଭାଙ୍ଗିବି ମୁଁ।
କିଏ ଭାଙ୍ଗିବ କଙ୍କଡ଼ା ଦେଖାଯାଉ।
ଏ କଙ୍କଡ଼ା ଭଲ କଙ୍କଡ଼ା ନୁହଁ, ମତେ ଫୋଡ଼ି ପକେଇଲା। ପଳେଇଲା, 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 ପଳେଇଲା।
ଏଇ ଆକୁ ଆଗ ଭାଙ୍ଗେ।
ଏଇଟା ସାତଟା ଭାଙ୍ଗି ପାରୁନି, ଏଇଟା କେତେ ତୁ ମନା କରୁଛୁ ମତେ ହନି ବୋଲି କହୁଛୁ, କଣ କରିବି? ତୁ ସେମିତି ଭାଙ୍ଗି ଗଲୁଣି। ଆରେ ରହ, ଆରେ ଆରେ ବଦମାସ କିରେ? କଣ ଖାଇବୁ? ରହୁନୁ ତ, ମୁଁ ପ୍ୟାର ସେ ଭାଙ୍ଗିବି।
ଦେ, ଛାଡ଼େ।
ନାଇଁ, ଭାଙ୍ଗିବି ମୁଁ ଆକୁ ଭାଙ୍ଗିବି, ଭାଙ୍ଗିକି ନାହିଁ ରହିବି।
ରାଜା ଭାଙ୍ଗେ।
କିନ୍ତୁ ସେ ମତେ ଫୋଡ଼ି ପକେଇଲା, ମୁଁ କଣ କରିବି? ଓକେ। ଆଜି ମୁଁ ଆକୁ ଦର୍ଦନାକ ମତ ଦେଇଦେଲି, ଦିଟା ଗୋଡ଼ ଭାଙ୍ଗିକିନା। କଣ ହେଲା, ପଡ଼ିଲା ନା କଣ?
ବୋଧେ ପଡିଲା। ଯା ଦେଇଦେ। କାଇଁ ଯାଉଥିଲୁ?
ମୁଁ ଭାଙ୍ଗିଦେଲି। ଗୋଟିଏ ହେଲେ ବି ଗୋଡ଼ ଭାଙ୍ଗି ତ ଦେଇଛି ନା। ଦିଦି ବଡ଼ା ଏକ୍ସପର୍ଟ ନୁହଁ, ବଟ୍ ମୁଁ କରିପାରିଲି, ବୁଝୁଛୁ ନା ନାଇଁ?
ହୁଁ ହୁଁ ହୁଁ।
ତାକୁ କିଏ ଉଠେଇବ?
କାହାକୁ?
वो तो गिर गया।
ହଁ ନା, ସେ ପଳେଇବେ କୁଆଡ଼େ।
ତାପରେ ସାଙ୍ଗମାନେ, ଯେମିତିକି ଦିଦି ଇନଷ୍ଟ୍ରକ୍ସନ୍ ଦେଇଥିଲା, ମୁଁ ସେଇ ହିସାବରେ ଭାଙ୍ଗିବେ। ଓକେ, ତାପରେ ଆଉ ଗୋଟେ ଭାଙ୍ଗିବା।
ଘରେ କଣ କରୁଛୁ? ଭିଡ଼ିଓ ମୁଁ କିଛି କରିନି।
ତ ମୁଁ ଏଠି ଭିଡ଼ିଓ କରୁଛି ବା। ଇଏ ବାବା କହୁଛି, ମୁଁ ତୁ କ'ଣ କରୁଛୁ, ଭିଡ଼ିଓ କରୁନି ଏପର୍ଯ୍ୟନ୍ତ। ଓକେ ସାର୍, ସାଙ୍ଗମାନେ ଦେଖନ୍ତୁ, ମୁଁ ଭାଙ୍ଗି ଦେଇଛି। ଏଇଟା ନା ମୋର, ଏଇଟା ମୁଁ ଖାଇବି।
ତୁ ବୁଲୁଛୁ କଣ ଏମିତି?
କିଛି ହବନି ତାର, ସେ ରଖିଦେବେ ଘରେ।
କିଏ ହଉଛି?
ତାକୁ ଡରୁଛି, ପୁଅଟା ହେଇକି ଡରୁଛି।
ସ୍ପାଇଡରମ୍ୟାନ, ସ୍ପାଇଡରମ୍ୟାନ, तू चुराया मैंने दिल से चल। चलो, କଣ କରୁଛୁ ଏ ଗଲା।
ସୋ ଫାଇନାଲି ଆମେ କେତେ କଷ୍ଟ କରିକି ନା ଗୋଟେ ଫିମେଲ ମିଳିଯାଇଛି ଆମକୁ।
ଏମାନେ ଫିମେଲ ମେଲ୍ ଚିହ୍ନି ନାହାନ୍ତି, କିନ୍ତୁ ଫିମେଲ
ଆରେ ଚିହ୍ନିଲା, ମୁଁ ତାକୁ କହିଲି, ସେ କହିଲା ଫିମେଲ ମେଲ୍ ସେ ଦଉଛି।
ଏଇଟା ହଉଛି ଫିମେଲ, ଦେଖିପାରୁଥିବେ। ଏଇଟା ହଉଛି ଚଉଡ଼ା, ଦେଖିପାରୁଥିବେ, ଏଇଟା ହଉଛି ଫିମେଲ। ନା ମା, ସେମିତି ନର୍ମାଲ ସବୁ ବାହାର।
ଆରେ ଆକୁ ଏଠି କିଏ ରଖିଛି? ୱିଦାଉଟ୍ ଗୋଡ଼ ବାଲାଟାକୁ ଆକୁ ଏଇଠି ରଖ। କରୁଥିବୁ କ'ଣ ମତେ କହିସାର।
ଟମାଟୋ କାଟୁଥିଲି ଟିକେ, ଟମାଟୋଟା ଅଧିକ ହେଇଗଲା, ମୋ ଉପରେ ସେ ବାନ୍ତି କରିଦେଲା।
ଟମାଟୋ ଅଧିକ ହେଇଗଲା, ଟମାଟୋ ତୋ ଉପରେ ବାନ୍ତି କଲା, ତୁ ତା ଉପରେ ବାନ୍ତି କରିଦେଲୁ, ମତେ କହିସାର।
ଏ ଭାଇରେ।
ମତେ ଏଇଟା ଦେଖିକି ନା ରିକ୍ରିଏସନ୍ କରୁଛି ତୋ କଥା। ଦିଦି ଘରେ ବି ଥରେ ଏମିତି କରିଦେଇଥିଲୁ।
ମୁଁ ସବୁ ଜାଗାରେ ସେମିତି କରେ।
ତ ଭଲସେ ବନ୍ଦ କରିବା କଥା ଥିଲା ନା।
ଭଲସେ ବନ୍ଦ ଅଛି, ତୁ ଜାଣିନୁ, ଆମର ସେଇ ଗ୍ରାଇଣ୍ଡରଟା ଟିକେ ଭୁଲି ହଉନି ତ। ସେଇ ଗ୍ରାଇଣ୍ଡର ଆମର ଯେତେବେଳେ ଯାହା ପୁରେଇ ଦେଲେ ସିଏ ହବ, ସାଙ୍ଗେ ସାଙ୍ଗେ ବାଟି ଦିଏ ଗୋଟା।
ତୁ ଜାଣିଛୁ ଇଏ ସେ ତୁ ଆକୁ ଗୋଟା ପସେଇଛୁ?
ନା, ଗୋଟା ପୁରେଇନି, ତା ଦେହରେ ନା ଫୁଲ କରି ପସେଇଲେ ବି ଏତେଟା ଇଏ କରେନି। ଆଉ ଗୋଟେ କଥା, ସାର୍ଟରେ ଇଏ ମୁଁ ଧୋଇ ବି ହେଇପାରିବିନି, ପାଣି ସରିଯାଇଛି।
ପାଣି ସରିଯାଇଛି ମାନେ କ'ଣ?
ପାଣି ସରିଯାଇଛି।
ପାଣି ଆସୁନି?
ନା।
ଇଏ ତ ବହୁତ ହଇରାଣ ହେବା କଥା।
ଓ ଭଗବାନ, ଇଏ କ'ଣ? ଦେ ସେ ବୋଟଲ ପାଣି ଆଣେ, ଆଉ କିଛି ଉପାୟ ନାହିଁ।
ଭାଇ, ମୁଁ କିଛି ସମୟ ପାଇଁ ଭାବିଲି ଏଇଟା ଚୁନା ମାଛ, ମୁଁ କହିଲି ମାଛ ତ ମୁଁ ଆଣିନଥିଲି।
ସବୁ ଭାଙ୍ଗି ଭୁଙ୍ଗି ରଖିଦେଲି, ମତେ ସେ କାମୁଡ଼ି ବି ଦେଲା।
କି କାମ ଦେଲା?
ସିଏ ତା କଣ୍ଟାରେ। ସେ ବଞ୍ଚିଥିବା ତ ଯାହା କରିପାରିଲେନି, ସେ ମଲା ପରେ କରିଦେଲା।
ଏଠି କି କ'ଣ ଶିଖିବା କଥା କ'ଣ? ଡୁ ଅର୍ ଡାଏ। ମତେ ବି କେତେ ଜଣ ଫୋଡ଼ି ଦେଲେ ଲୋ।
ପୁରା ଓଦା।
ଦିଦି ତ ଗାଧଉଛି, ଛାଡ଼। ମୋ ଜାଗାକୁ ସଫା କରିଦେବୁ, ସଫା କରିକି ରଖିଥିଲି ବସିବି ବୋଲି ଏଠି।
ଇଏ ଦେଖିଲି ସବୁ ଛିଟକିଲା, ଏକୁ ଧୋଇବା ପରେ ଛାଡ଼।
ଆକୁ ଏଇ ସବୁ ଥୋଇଦେ ତ।
ଅଲଗା ରଖିଲୁ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ବିଷ୍ଣୁ।
ହଁ, ତୁମ ମୁହଁରେ ଲାଇଟ୍ ମାରେ।
ତ ଦିଦି ଏଇଠି ହଣ୍ଡା ଧରିକି ବସିଛି।
ନା ଜାଗା ଏତେ ସାରା।
ଆଜି କଙ୍କଡ଼ାକୁ କୁଡୁ କୁଡୁ କରି ଭାଜିକିନା ଖାଇବା। କଙ୍କଡ଼ା ଛେଚା ବି ଖାଆନ୍ତି ନା ନାଇଁ? ଏ କଞ୍ଚା କଙ୍କଡ଼ାକୁ ଛେଚା କରନ୍ତି?
ହୁଁ, କଞ୍ଚା ଖାଇଦଉନୁ, ଖାଇକି ଟେଷ୍ଟ କରି ଦେଖିଲୁ କେମିତି ଲାଗୁଛି, କେମିତି ଲାଗୁଛି ଦେଖ।
ନା।
ମଇଁଷି କୋଉଠିକାର।
ମଇଁଷି କଙ୍କଡ଼ା ଖାଏ? ମଇଁଷି କେବେ କଙ୍କଡ଼ା ଖାଇଲା?
ଆଉ ଆମର ଏଇଠି ଗରମ ହେଇଯାଇଛି, କଙ୍କଡ଼ାକୁ ଟିକେ ଆଗେ ଫ୍ରାଏ କରିଦେବା। ତେଲ ଟିକେ ଦେଇଦେବା। କଙ୍କଡ଼ାକୁ ଡାଇରେକ୍ଟ କଷି ପାରିବେ, ମୁଁ ଟିକେ ଫ୍ରାଏ କରିଦେବି। ଦେଖିପାରୁଥିବେ କେତେ ସାରା ଗୋଡ଼।
କଙ୍କଡ଼ା ଭଜାର ଚିଙ୍ଗୁଡ଼ି ଭଜାର ବାସ୍ନା ହଉଛି।
ତାକୁ ଟିକେ ଭାଜିଦେବା, ବେଶୀ ନାହିଁ, ଟିକେ ଖାଲି ଭାଜିବା କଥା। ଆଉ ଗୋଡ଼ ଦେଖିପାରୁଥିବେ, ପୁରା ଭାଙ୍ଗିକି ରଖିଦେଇଛି, ନହେଲେ ଦାନ୍ତ ଗୁଡ଼ା ତ ଯୋଉ ଷ୍ଟ୍ରଙ୍ଗ, ଇଏ ଆହୁରି ଭାଙ୍ଗିଦେବ।
ଆଇଲା।
ସେ ଘୁଞ୍ଚୁଛି ପଡ଼ିବ, ଭିଡ଼ିଓ କରୁନୁ କେମିତି?
ଅଧଘଣ୍ଟା।
ଅଧଘଣ୍ଟା ଆହୁରି?
ଆଉ କ'ଣ?
ଅଧଘଣ୍ଟା ମାନେ ଭଲସେ ବନାବ ଟିକେ। ଆଉ ହେଲେ ଆଜି ବାଡ଼ିଆ କଙ୍କଡ଼ା ଟିକେ ଖିଆ ହବ ବହୁତ ଦିନ।
ଯେମିତିକି ଦେଖିପାରୁଥିବେ, ଦିଦି ପୁରା ବଢ଼ିଆ ସେ କଷି କାଷିକିନା ମସଲା ପକେଇବାକୁ ପଳେଇଲାଣି।
ହଁ ବା। ତ ଆମର ଟିକେ ହାଲକା ଫୁଲକା ଭଜା ଶେଷ, ଏବେ କାଢ଼ିଦେବା।
ତାପରେ କଙ୍କଡ଼ା ଭଜା ଦେବା, ଭାତ ଖାଇବା।
ଖାଲି ତ ଖାଇବା ଖାଇବା ହେଲା, ଆଉ କ'ଣ?
ଆମର ତେଲ ହେଇଯାଇଛି ଗରମ, ପକେଇଦେବା ପିଆଜ।
ନରମ ନରମ।
ଏବେ ଭାଜିଦବା ପିଆଜକୁ। ତ ଆମର ଏଠି ଦେଖିପାରୁଥିବେ, ପିଆଜ ଭଜେଇ ହେଇଗଲାଣି। ଏବେ ପକେଇବା ମସଲା। ମସଲାରେ କ'ଣ କ'ଣ ଅଛି ବତେଇ ଦେଉଛି। ନର୍ମାଲ ମସଲା, ଜିରା, ଧନିଆ, ଗୋଲମରିଚ ଆଉ ଗରମ ମସଲା ଟିକେ, ଆଉ
ମସଲା।
ହଁ, ସେଇ କାଠ ମସଲା, ଆଉ ପିଆଜ, ରସୁଣ, ଅଦା ଆଉ ଆମର ଶୁଖିଲା ଲଙ୍କା ବଟା, ସବୁ ଏକା ସାଙ୍ଗେ ମିଶିକି ବାଟି ଦେଇଛି। ଏବେ ମସଲାଟା କଷା ହବ ଭଲସେ।
ଲୁଣ ପକେଇବୁ।
ଏଇଠି ବସି ବସି ମତେ ସିଏ ଗଲା ଜ୍ଞାନ ଦଉଛି, ଜ୍ଞାନ ଚନ୍ଦ୍ର।
ମୁଁ ହେଲା ବୁଢୀ ମାଉସୀ ନଥାନ୍ତି, ବସିକି କଥା କୁହନ୍ତି।
ହୁଁ।
ସେଇଆ।
ଆଉ ଆଧିଆ ଯାହା ଗୁଣ୍ଡ ମସଲା ପଡ଼ିବ, ଯେମିତିକି ଲୁଣ, ଲଙ୍କା, ଲଙ୍କାଗୁଣ୍ଡ ଯଦି ରାଗ, ମୁଁ ତ ଲଙ୍କା ବାଟିଛି, ଆଉ ଟିକେ ଲଙ୍କାଗୁଣ୍ଡ ପକେଇବି, ରାଗ ନ ହେଇପାରେ ମେ ବି ଶୁଖିଲା ଲଙ୍କାଟା। ଆଉ ହଳଦୀ, ଗରମ ମସଲା ସବୁ ପଡ଼ିଯିବ। ଚାଲନ୍ତୁ, କଷା କଷିଟା ଆଗେ କରିଦେବା। କଙ୍କଡ଼ା ତ ଏଇଠି ଭାଜିକି ରଖିଦେଇଛି, ଦେଖିପାରୁଥିବେ। ତ ଏବେ ପଡ଼ିବ ଟମାଟୋ ବଟା। ତାପରେ ସବୁ ମସଲା ପକେଇଦେବା ଏକାଥରେ।
ତ ଆମର ବର୍ତ୍ତମାନ ଗରମ ମସଲା ପଡ଼ି ସାରିଛି, ଆଉ ଟିକେ ପରେ କଙ୍କଡ଼ା ତରକାରୀ ପଡ଼ିଯିବ।
ହଁ ବା, କଙ୍କଡ଼ା ତରକାରୀଟା ପକେଇଦେବି ଆଉ କହିଲା କଙ୍କଡ଼ା ତରକାରୀ ପଡ଼ିଯିବ। କୁଆଡ଼ୁ କୁଆଡ଼ୁ ଆଇଛି। ଏବେ ଆମର ମସଲା ଫସଲା କଷା କଷି ରେଡ଼ି, ପକେଇବା କଙ୍କଡ଼ାଟା। ଏବେ କଙ୍କଡ଼ାକୁ ପୁରା ଭଲସେ ଗୋଳେଇ ଦବା।
ସେ ଗୋଳେଇକି
ପକେଇଦେଲୁ? ଦେଇଦେ ମତେ।
ଦେଖନ୍ତୁ, ଯାଉଛି ଖାଇବା।
ଏକୁଟିଆ ଖାଇଦେବି ସବୁ ତକ।
ଯାଉଥିଲା ଖାଇବାକୁ।
ମୋଟା ହେଲେ ଚଳିବ, ମୁଁ ଖାଇବି ଟିକେ କେକ୍ଟା ଖାଇବି ଟୋଟାଲି। ଦେଖିପାରୁଥିବେ, କଙ୍କଡ଼ା ପୁରା କଷା ଏଠି ରେଡ଼ି। ଏବେ ଦବା ଆମର ପାଣି। ଏବେ ପଡ଼ିବ ପାଣିଟା।
ଖାଲି ପାଣିଆ ଝୋଳ। ବାସ୍ ବାସ୍ ବାସ୍, ମତେ ଏମିତି ଦେଇଦେଲୁ, ଖାଇଦିଅ ନେଇକି।
ହଁ ବା।
ଦେ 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 ଦେ, ଖାଇ।
କଙ୍କଡ଼ା ମାସେ ହେଲା ଖାଇନି। ହଁ ବା, ଆମେ ତ ବର୍ଷ ବର୍ଷ ମାସେ ହେଲା ଭାତ ଖାଇନି।
ମାସେ ହେଲା ଭାତ ଖାଇନି।
ଆଚ୍ଛା।
କହିବୁ ତ କଙ୍କଡ଼ା ଦେଖିକି ଖାଇବାକୁ ଇଚ୍ଛା ହଉଛି, ମାସେ ହେଲାଣି ଖାଇନି କହୁଛୁ।
କଙ୍କଡ଼ା ଦେଖିଦେଲେ ପାଟିରେ ଲାଳ ବୋହେ। ତାହେଲେ ମୁଁ ଭାବିଲି ବୋହିବନି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। Wow, yummy!
ମୋ ଦିଦି ମାନେ ଏଠି ବସି ବନ
ତ ଏବେ ଘୋଡ଼େଇ ଦବା।
ସ୍ୱାଦ ଅନୁସାରେ ଟିକେ ଲୁଣ।
ପକେଇ ସାରିଛି ବେ।
ପକେଇ ଦେଇଛୁ।
ସବୁ ଲୁଣ, ହଳଦୀ, ଲଙ୍କା ସ୍ୱାଦ ଅନୁସାରେ।
ହଁ, ଏଇ ଲୁଣ।
ଆଶୀର୍ବାଦ ଖାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏମିତି ଆଶୀର୍ବାଦ।
ଆଚ୍ଛା, ଆସିବ ଅଟା ଆସୁଥିଲା ଏଇଠି।
ଅଟା ଆସିଲା ବେଳେ ଲୁଣ ବହୁତ ଜିନିଷ ଆଇଲା।
ସେ ଦେଖିପାରୁଥିବେ। ଏଇଠି ଦି ଜଣ ଯାକ ମୁଣ୍ଡ ଖାଉଛନ୍ତି ନଟଙ୍କି କରି କରିକିନା। ମୋର ଏଇଠି ପାଣି ପଡ଼ିଯାଇଛି। ଏବେ ଆକୁ ଘୋଡ଼େଇ ଦବା। ତାପରେ 10 ମିନିଟ୍ 15 ମିନିଟ୍ରେ ଆମର କଙ୍କଡ଼ାର କାମ ତମାମ।
ଫାଇନାଲି ଆମ ରୋଷେଇ ସରିଯାଇଛି। ଆପଣ ଦେଖିପାରୁଥିବେ, ଦିଦି ନାହିଁ। ତ ଦେଖିବା କେମିତି ହେଇଛି କଙ୍କଡ଼ା ତରକାରୀଟା। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଗରମ ଗରମ। ସାଙ୍ଗମାନେ, ଯିଏ ଖାଇବେ ପଳେଇ ଆସନ୍ତୁ।
ସୋ ଫାଇନାଲି ସବୁ ଶେଷ ହେଇଯାଇଛି। ଆଉ ଏଠି ବସି ପଡ଼ିଛନ୍ତି ସମସ୍ତେ ଖାଇବାକୁ। ଦେଖିପାରୁଥିବେ, ବାବା ମା ଖାଇବାକୁ। ବାବା, କେମିତି ହେଇଛି ତରକାରୀ? କେମିତି ହେଇଛି ତରକାରୀ? ଭଲ ଲାଗୁଛି। ଆଉ ମା ତ ତାଙ୍କ ଖାଇବା ଷ୍ଟାର୍ଟ କରିନାହାନ୍ତି, ବାକି ଆମେ ସମସ୍ତେ, ମା ବାବା ଖାଲି ଷ୍ଟାର୍ଟ କରିଦେଇଛନ୍ତି ଖାଇବା ପାଇଁ। ଆଉ ଏଠି ମୋଟି ବସିଛି ଖାଇବା ପାଇଁ, ଦେଖିପାରୁଥିବେ।
ଆମ୍ବୁଲିକୁ ବହୁତ ମିସ୍ କରୁଛି।
ଆଉ ଏଇ ତୁ ଆସୁନୁ, ବସୁନୁ। ତାର ଏଠି ବଢା ହେଇଛି, କିନ୍ତୁ ସିଏ ମଣିଷ ଗାୟବ।
ସେ ଟିକେ ଷ୍ଟାଇଲ୍ ମାରିକି ଆସିବ ନା ନାଇଁ ପୁଣି।
ହଁ, ଦେଖନ୍ତୁ, ସେ ଖାଇବାକୁ ଆସିବ ଯେ ଡ୍ରେସ୍ ପିନ୍ଧୁଛି, କ'ଣ କରିବ ମଣିଷ? ଆଉ ଇଏ ମୋଟି ଖାଇବା ଷ୍ଟାର୍ଟ କରିଦେଇଛି। ସୋ କେମିତି ହେଇଛି କହିକି କହ ମ, ଏମିତି ଏମିତି ଦେଖେଇଲେ କ'ଣଟା ହବ? ତୁ କହୁନୁ।
ଅତି ଟେଷ୍ଟି।
ବହୁତ ବହୁତ ଟେଷ୍ଟି।
ବହୁତ ବହୁତ ଟେଷ୍ଟି। ଚାଲନ୍ତୁ ଆମେ ଖାଇବା। ଝୋଳଟା ପଡ଼ିବ, କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ ଯିଏ ଖାଇଛି ସେ ଜାଣିଛି ନା କ'ଣ କହୁଛ? ଲୁଣ ଟିକେ। ମୁଭି ବି ଚାଲିଛି ଆମର ଏଠି, ପିକେ ମୁଭି। ମୋ ଲୁଣ କ'ଣ ନେଇଯାଉଛି କିଲୋ? ପିଆଜ ସବୁ ଏଇଠି ଦେଖନ୍ତୁ, ନେଇକି ବସି ପଡ଼ିଛୁ, ଚାଲନ୍ତୁ ଖାଇଦେବା। ବହୁତ ଦିନ ପରେ କଙ୍କଡ଼ା ତରକାରୀ ଆଉ ବହୁତ ହି ଟେଷ୍ଟି ଲାଗୁଛି। ଦେଖନ୍ତୁ, ମୁଁ ଭାଙ୍ଗି ଦେଇଥିଲି, ସେଇଥିପାଇଁ ଆଉ ଭାଙ୍ଗିବାକୁ ପଡ଼ିବନି। ସିଧା ମାଂସ ଦେଖିପାରୁଥିବେ।
8 दिन लगेंगे। कंचनजंगा की गोद में भगवान का भव्य मंदिर। मथा टेका, काम हो जाए।
ବହୁତ ହି ଟେଷ୍ଟି ହେଇଛି, ବହୁତ ହି। ଦିଦି ଦେଇଥିଲେ ଆଚାର, ବଢ଼ିଆ ଆଚାର, ଅତି ଟେଷ୍ଟି, ବହୁତ ହିଁ ଟେଷ୍ଟି। ଦିଦି ହାତରେ ଆକ୍ଚୁଆଲି ଆଚାର ଖାଇବା ଭୁଲି ପାରିବେନି କେବେ। ବହୁତ ହିଁ ଟେଷ୍ଟି ଆଚାର ବନାଏ। ସୋ ଆମେ ଦୁଇଟା ଖାଇ ପିଇକିନା, ମାନେ ସମସ୍ତେ ଖାଇ ପିଇକିନା ଯେଝା ବାଟରେ, ଆଉ ଖାଇକି ଆମେ କାମ ଫାମ ସାରିକି ପଳେଇ ଆସିଛୁ। ଆଜି ଖାଇବା ପୁରା ବୋବାଲିଆ ଥିଲା, ମାନେ
ଟେଷ୍ଟି, ଅଲଗା ଟାଇପ୍ର, ଆମ ପେଟ ପୁରା ଫୁଲ୍।
ପେଟେ ଖାଇଦେ, ଦୁଇଥର ନା ତିନି ଥର ନେଇକି ଖାଇ ଦେଇଛି ମୋଟି। ସୋ ଆଜିର ଆମର ଭ୍ଲଗ୍ଟି ଏମିତି ଥିଲା, ବାବାଙ୍କର ବର୍ଥଡେ ସ୍ପେଶିଆଲ ଭ୍ଲଗ୍। ତ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବାଏ ବାଏ। ସମସ୍ତେ ଶୋଇପଡ଼ନ୍ତୁ, ଚାଲନ୍ତୁ ଯାଇ ଯାଇ।
ଜଲ୍ଦି ଦେଖା ହବା।